ବିବାହ ପରେ ସନ୍ତାନଟିଏ ସମସ୍ତେ ଚାହାନ୍ତି। ସେମାନେ ବି ଚାହିଁଥିଲେ ପିଲା ହେବ, ତାକୁ ପାଠ ପଢ଼ାଇବେ, ମଣିଷ କରିବେ। ହେଲେ ସେହି ଆଶାରେ ଗଲା ଦୀର୍ଘ ଦିନ, କିନ୍ତୁ କ୍ଷୀଣ ହୋଇଗଲା ସନ୍ତାନ ଆଶା। ତେଣୁ ସନ୍ତାନକୁ ଶିକ୍ଷା ଦେବାର ସ୍ୱପ୍ନ ସାକାର କରିବା ପାଇଁ ଅଭିନବ ପଦକ୍ଷେପ ନେଲେ ଦମ୍ପତି। ଶେଷରେ ଗାଁର ଅବହେଳିତ ଓ ଗରିବ ପରିବାରର ପିଲାଙ୍କୁ ଶିକ୍ଷାଦାନ ଆରମ୍ଭ କଲେ। ନିଜସ୍ୱ ଅର୍ଥ ସହ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଟ୍ରଷ୍ଟ ମାଧ୍ୟମରେ 60ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଆରମ୍ଭ କରିଛନ୍ତି ଦମ୍ପତି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଅଧୀନ ବଗମରା ଅଞ୍ଚଳର ମହେଶ୍ୱର ନାୟକ ଓ ଜୟଶ୍ରୀ ନାୟକ। ଦୁହେଁ ନିଃସନ୍ତାନ, ହେଲେ ମନରେ ସନ୍ତାନ ନଥିବାର ଦୁଃଖ ନାହିଁ। କାରଣ ଏବେ ତାଙ୍କ ସଂସାରରେ ଯୋଡ଼ି ଯାଇଛନ୍ତି 60ରୁ ଅଧିକ ପିଲା। ବିବାହର ଦୀର୍ଘଦିନ ପରେ ମଧ୍ୟ ସନ୍ତାନ ନ ହେବାରୁ ଏବେ ସେ ନିଜକୁ ସମାଜସେବାରେ କରିଛନ୍ତି ଉତ୍ସର୍ଗ। ଗାଁର ବହୁ ଗରିବ ଓ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଜର ସନ୍ତାନ ଭାବି ନେଇଛନ୍ତି। ମା ମଙ୍ଗଳା ଏଜୁକେସନ ଚାରିଟେବୁଲ ଟ୍ରଷ୍ଟ ଗଠନ କରି 60ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି। ଗାଁ ନିକଟ ମା ମଙ୍ଗଳାଙ୍କ ମନ୍ଦିରଠାରେ ଏକ ଚାଳିଆ କରି ପାଠ ପଢ଼ାନ୍ତି ମହେଶ୍ୱର। ତାଙ୍କର ଏହି କାମକୁ ସହଯୋଗ ଓ ସମର୍ଥନ ଜଣାଇଛନ୍ତି ତାଙ୍କ ସ୍ତ୍ରୀ ଜୟଶ୍ରୀ।
ଆମର ଦୁଇ ଜଣଙ୍କର ବିବାହିତ ହେଲା ପରେ ଆମର ପିଲା ଛୁଆ ଯେହେତୁ ନହେଲା, ବାପା ମା ଏକ୍ସପାର୍ଟ କରିଗଲେ, ଭଉଣୀ ଗୋଟେ ଅବିବାହିତ ରହିଲା। ଆଉ ତାପରେ ଯେତେବେଳେ ପିଲା ଛୁଆ ନହେଲା, ଆମେ ପିଲାଙ୍କୁ, ଗରିବ ପିଲାଙ୍କୁ ମଣିଷ କରିବା ପାଇଁ ଆମେ ସାରା ଜୀବନର ଶେଷ ପର୍ଯ୍ୟନ୍ତ ଆମେ ପ୍ରୟାସ ଜାରି ରଖିବୁ।
ଆମର ତ କେହି ଛୁଆ ପିଲା ନାହାନ୍ତି, ଆମେ କେମିତି ମଣିଷକୁ, ଛୁଆଙ୍କୁ ମଣିଷ କରିବୁ? ଆମେ ପାଠ ପଢ଼େଇ କେମିତି ମଣିଷ କରିବୁ? ସେ ପଢ଼ି ପାରୁନାହାନ୍ତି, ତାଙ୍କ ବାପା ମାଆର କ୍ଷମତା ନାହିଁ, ସେ ଟ୍ୟୁସନ୍ କରିପାରୁନାହାନ୍ତି କି ଦେଇପାରୁନାହାନ୍ତି। ଆମେ ଏମିତି ମଣିଷ କେମିତି ପାଠ ପଢ଼ିକି ଉପରକୁ ଯାଆନ୍ତୁ ଛୁଆ ଗୁଡ଼ା, ଏଇଆ ହିସାବରେ ଆମେ ଏଇଟା କରିଛୁ। ଆଉ
ଦମ୍ପତିଙ୍କ ଏହି ମହତ କାମରେ ସେମାନଙ୍କୁ ସହଯୋଗ କରିଛନ୍ତି ଗ୍ରାମବାସୀ। ଅଞ୍ଚଳର ଜଣେ ଯୁବତୀ ମଧ୍ୟ ନିଜେ ପାଠ ପଢ଼ିବା ସହ ସନ୍ଧ୍ୟା ସମୟରେ ପଢ଼ାଉଛନ୍ତି ପାଠ। ତେବେ 60ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସହୃଦୟ ବ୍ୟକ୍ତି କରୁଛନ୍ତି ସହଯୋଗ। ଅନେକ ସମୟରେ ଖାଦ୍ୟ ସହ ଡ୍ରେସ୍ ମଧ୍ୟ ଯୋଗାଇଥାନ୍ତି। ତେବେ ବିଦ୍ୟାଳୟରୁ ଆସିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ କରିବା ସହ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ଓ ପାଠ ପ୍ରତି ଆକୃଷ୍ଟ କରିବା ହେଉଛି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ତେବେ ଅଭିଭାବକମାନେ କୁହନ୍ତି ଯେ ସମସ୍ତ ପରିବାର ପିଲାଙ୍କୁ ଟ୍ୟୁସନ୍ ଦେବା ସମ୍ଭବ ନୁହେଁ କି ଅନେକ ଅଭିଭାବକ ପିଲାଙ୍କୁ ଘରେ ପାଠ ପଢ଼ାଇ ପାରନ୍ତି ନାହିଁ। ତେଣୁ ସାର୍ଙ୍କର ଏହି ପ୍ରୟାସ ପାଇଁ ଛାତ୍ରଛାତ୍ରୀ ବେଶ୍ ଭଲ ପାଠ ପଢ଼ୁଛନ୍ତି।
ଆମର ଯେଉଁ ଆଦିବାସୀ ପିଲାମାନେ, ଅବହେଳିତ ଶିଶୁ, ସେମାନେ ଠିକ୍ ଟାଇମ୍ରେ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ଆଉ ଏବଂ ପ୍ୟାଣ୍ଟ ସାର୍ଟ ବି ଭଲ ଖଣ୍ଡେ ସେମାନେ ପିନ୍ଧି ପାରୁନାହାନ୍ତି, ସ୍କୁଲରେ ବି ଠିକ୍ ଟାଇମ୍ରେ ଯାଇପାରୁନାହାନ୍ତି। କିନ୍ତୁ ସେମାନଙ୍କୁ ତାଙ୍କର ଖଟିକି ଖାଇଲେ ତାଙ୍କ ବାପା ମା, ଆଉ ସିଏ କେଉଁଠୁ ଆଣିକି ଏତେ ପଇସା ଦେବେ? ସେଥିପାଇଁ ଏମାନଙ୍କୁ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ଆମର ବାବାଜୀ ବାବୁ ଆମର 4ଟାରୁ କି ରାତି 7ଟା ହେଉ କି 8ଟା ହେଉ, ଏଭଳି ସେମାନେ ଶିକ୍ଷା ଦାନ କରୁଛନ୍ତି। ଆଉ ସିଏ ଯାହା ହଉ ଆମର ଗୋଟେ ବହୁତ ଭଲ କାମ କରୁଛନ୍ତି ଆମ ବଗମରାର, ତାଙ୍କୁ ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ। ଏମିତିକି ପ୍ରାୟ 60ରୁ 70 ଭିତରେ ପିଲା ଦୈନନ୍ଦିନ ପଢ଼ୁଛନ୍ତି। ଆଉ ଏମିତି ବି ସେ କେଉଁ ଅଲଗା ଲୋକ ପାଖରୁ, ବ୍ୟକ୍ତି ପାଖରୁ କିଛି ସାହାଯ୍ୟ ଆଣିକି ସେ ବି ଖାଇବା ପିଇବା ପାଇଁ କି ପ୍ୟାଣ୍ଟ ସାର୍ଟ ପାଇଁ ବି ସେ ଆଣିକି ଏଠି ବି ତାଙ୍କୁ ଦେଉଛନ୍ତି।
ମୁଁ +2 ପଢ଼ିକି ମୁଁ ଘରେ ବସିଥିଲି ଆଉ ବାବାଜୀ ସାର୍ ଏକଲା ପଢ଼ାଉଥିଲେ ଏତେ ପିଲାଙ୍କୁ। ତାପରେ ମୁଁ ଭାବିଲି ଖାଲି ଘରେ ବସିକି କ'ଣ କରିବି, ମୁଁ ବି ଯାଇକି ଟିକେ ଆମ ଗାଁ ପିଲାଙ୍କୁ ମୁଁ ବି ପଢ଼େଇବି, ଆଉ ସେଇଥିପାଇଁ ମୁଁ ବି ପଳେଇ ଆସିଲି ଆଉ ଏବେ ମୁଁ ପଢ଼ଉଛି।
ସ୍କୁଲ ଗଲେ ବି ଟ୍ୟୁସନ୍ଟା ଦରକାର ନା ନିହାତି, ଆଉ ପଇସା ତ ଆମେ ଦେଇପାରୁନୁ, ତେଣୁ ମାଗଣାର ସାର୍ ଟ୍ୟୁସନ୍ କଲେ ସେଥିପାଇଁ ଆମେ ଏଠି ପଠେଇନୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଦମ୍ପତିଙ୍କର ଏହି ପ୍ରୟାସରେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିବା ସହ ଅନେକ ସହଯୋଗର ହାତ ବଢ଼ାଉଛନ୍ତି। କିନ୍ତୁ ଶିକ୍ଷାଦାନ ପାଇଁ ଆବଶ୍ୟକ ଘରଟିଏ ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ହୁଅନ୍ତା। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମାହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।